ଆମ ବିଜୁ ଜନତା ଦଳର ରାଜ୍ୟ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ବିଜୁ ଜନତା ଦଳ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସାଲେପୁର ବ୍ଲକର ପଞ୍ଚମ ଦିବସରେ ତିନୋଟି ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି, ମୋହନ ସରକାର ଓଡ଼ିଶାବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲେ, ଆଜି ସେ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି। ଏହାର ପ୍ରତିବାଦରେ ବିଜୁ ଜନତା ଦଳ ସାରା ଓଡ଼ିଶାରେ ଲୋକମାନଙ୍କୁ ସଚେତନ କରିବ।
ପ୍ରତିବର୍ଷ ପରି ବହୁଗ୍ରାମ ପଞ୍ଚାୟତ ଏକ ଆଦର୍ଶ ପଞ୍ଚାୟତ, ବଡ଼ ପଞ୍ଚାୟତ, ଯିଏକି ନବୀନ ପଟ୍ଟନାୟକ ଲୋକ ଆସ୍ଥା ପ୍ରକଟ କରି ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ଆଜି ଯୁବ ସମାବେଶ ଏବଂ ମହିଳାମାନଙ୍କର, ମାଆମାନଙ୍କର ଏବଂ ଛାତ୍ରଛାତ୍ରୀ ସମସ୍ତଙ୍କର ଆଜି ଏକ ଆଗ୍ରହର ସହ ଆସିଛନ୍ତି, ଯାହାକୁ କେଉଁଠି ଗୋଟେ ଟଙ୍କା ବି କେଉଁଠି ଖର୍ଚ୍ଚ କରାଯାଏ ନାହିଁ। ଆଜି ମାନେ ନବୀନ ପଟ୍ଟନାୟକ ଏତେ ଭଲ ପାଇକିରି, ସ୍ଥାନୀୟ ବିଧାୟକ ପ୍ରଶାନ୍ତଙ୍କୁ ଭଲ ପାଇକିରି ତାହେଲେ ଆସିଛନ୍ତି।
ବହୁ ସଂଖ୍ୟାରେ ଯୋଗଦାନ ଆପଣମାନେ ଦେଖୁଛନ୍ତି, କରିଛନ୍ତି। ବର୍ତ୍ତମାନ ଖାଲି ବହୁଗ୍ରାମ ନୁହଁ, ଆମର ନିର୍ବାଚନ ମଣ୍ଡଳୀ ସାରା ମାନ୍ୟବର ବିଧାୟକ ବୁଲି ବୁଲିକା ପଦଯାତ୍ରା କରୁଛନ୍ତି। ଦେଢ଼ ବର୍ଷ ହେଲା ଯେଉଁ ଅରାଜକତା ବ୍ୟାପିଛି ସାରା ଓଡ଼ିଶାରେ, ବର୍ତ୍ତମାନ ଯେଉଁ ଏଠି ନାରୀ ଗୋଟେ ରାଜରାସ୍ତାରେ ଆଜି ଅସୁରକ୍ଷିତ। ଆଜି ଆପଣ ସାରା ଦୁର୍ନୀତି ଦେଖନ୍ତୁ, ଆପଣ ଯାହା ବି ଯେଉଁଥିରେ ହାତ ମାରିବେ ସେଠି ଦୁର୍ନୀତି। ତେଣୁକରି ତାର ପ୍ରତିବାଦରେ ଆମେ ଘରେ ଘରେ ଲୋକମାନଙ୍କ ପାଖରେ ପହଞ୍ଚଉଛୁ ଏଇ ଯେଉଁ ବିଜେପି ଜୁମଲା ସରକାରର ବିଫଳତା।
ସାଲେପୁର ବ୍ଲକର ଭୀମଦାସପୁର ଗ୍ରାମ ପଞ୍ଚାୟତରେ ଆଜି ପଦଯାତ୍ରା ଶୁଭାରମ୍ଭ ହୋଇଥିଲା। ଏଥିରେ ଆମର ଏମଏଲଏ ପ୍ରଶାନ୍ତ ଭାଇ ଯୋଗ ଦେଇଥିଲେ ଆଉ ସବୁ ସରପଞ୍ଚ, ସମିତି ସଭ୍ୟ ଆଉ ମା ମାନେ, ଭାଇମାନେ, ଯୁବକ ସାଥୀମାନେ ସମସ୍ତେ ଆଜି ଯୋଗ ଦେଇକି ଆମ ପ୍ରଶାନ୍ତ ଭାଇକି କେମିତି ସବୁବେଳେ ଉତ୍ସାହିତ କରିବା, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ କେମିତି ଜିତେଇକି ଆମ ଓଡ଼ିଶାକୁ ଆଣିବା, ଓଡ଼ିଶାର ଭଲ କାମ କରିବା। ସାଲେପୁର ବ୍ଲକର ଭୀମଦାସପୁର ଗ୍ରାମ ପଞ୍ଚାୟତରେ ଆଜି ପଦଯାତ୍ରା ଶୁଭାରମ୍ଭ ହୋଇଥିଲା। ଏଥିରେ ଆମର ଏମଏଲଏ ପ୍ରଶାନ୍ତ ଭାଇ ଯୋଗ ଦେଇଥିଲେ ଆଉ ସବୁ ସରପଞ୍ଚ, ସମିତି ସଭ୍ୟ ଆଉ ମା ମାନେ, ଭାଇମାନେ, ଯୁବକ ସାଥୀମାନେ ସମସ୍ତେ ଆଜି ଯୋଗ ଦେଇକି ଆମ ପ୍ରଶାନ୍ତ ଭାଇକି କେମିତି ସବୁବେଳେ ଉତ୍ସାହିତ କରିବା, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ କେମିତି ଜିତେଇକି ଆମ ଓଡ଼ିଶାକୁ ଆଣିବା, ଓଡ଼ିଶାର ଭଲ କାମ କରିବା।
ଆଜି ଯୋଉ ସାଲେପୁର ବ୍ଲକର ଭୀମଦାସପୁର ପଞ୍ଚାୟତର ଯୋଉ ପଦଯାତ୍ରା ହେଇଛି, ଏଇଥିରେ ବହୁତ ମା ମାନେ ଆସିକି ଆମ ସହିତ ଅଂଶଗ୍ରହଣ କରିଛନ୍ତି। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କେତେ ମାନେ କାମଧନ୍ଦା ଛାଡ଼ିକିରି ସେମାନେ ଏ ପଦଯାତ୍ରାରେ ଆସିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି।